ଆଉ ତମେ ବେଗେ ବେଗେ ଯାଅ, ସେ ଖାଇବ। ନା, ଟାଟା କର। କେତେ ବଡ଼ ହେଇଗଲାଣି ତାପରେ ଗଛରେ। କାହାକୁ ରାଗୁଛୁ ଏତେ? ହଁ, ମୋବାଇଲ କଲି କଲି କରୁଛି।
ମଜା ହଉଛି ଏଠି ଟିକେ ନେଇକି। ହାତ ପଶିଯାଇଛି।
ହଁ, ହାତ ପଶେଇ ଦେଇଛି। ଏଇ କି ର ର ର ର ର, ଧୀରେ। ରହୁନୁ, ରହୁନୁ। କଣ ମୁଁ ଦୁଷ୍ଟ ହେବି?
ଏଇ।
ଗଲୁ, ଆସେ ଆସେ ଆସେ, ଟାଟା କରିଦେବା।
ଆଉ କିଛି ନାହିଁ ପରା, ଏଇଟା ଖାଲି।
ଆ ଆ, ସେ ଗଲେ ତୁ ଖାଇବୁ। ଆ, ଆସିବୁନୁ? ଦେଖିବା କ'ଣଟା ତମେ ମଗେଇଛ ଏମିତିଆ। ଓହୋ, ଦେଖ, ଖାଇବୁନୁ ଆଜି? ତୁ ଖାଇବୁନୁ? ଆ ଆ, ଆସେ ଆସେ ଆସେ। ମାଲୁ, ଟାଟା କରିଦିଅ, ଟାଟା। ନା ନା, ଟାଟା ଟାଟା କର, ଟାଟା।
ଏପଟେ ଧନ।
ବଢ଼ିଆ ଆଖି ମାରୁଛ ଆଉ ଷ୍ଟାଇଲ ଆଉ। ବାବୁ, ଟିକେ ଠିଆ ହବ, ଠିଆ ହବ। ସେଇଠି ନା, ସେଇଠି ନା, ଠିଆ ହବ। ହଉ, ତୁମେ ବେଗେ ବେଗେ ଯାଅ, ସେ ଖାଇବ। ନା ନା, ଟାଟା କର। କେତେ ବଡ଼ ହେଇଗଲାଣି ତାପରେ ଗଛରେ। ନାଇଁ ନାଇଁ, କୁଆଡ଼େ ଯିବୁ ତୁ? କୁଆଡ଼େ ଯିବୁ ତୁ? ଯିବାର ନାହିଁ। ନିଅ, ବାପାଙ୍କ ଚଷମା ଦିଅ, ସିଏ ନେଇକି ଆଇଛି। ହଉ ଯାହାରି ବେଗେ ବେଗେ, ଡେରି ହେଲାଣି ଅଲରେଡ଼ି। ତୁ କୁଆଡ଼େ ଯିବୁ? ହଉ ଯା ଯା, ତୁ ଚାଲ। ଖାଇବୁ ଖାଇବୁ ଖାଇବୁ। ଏଠି ବସ, ଏଠି ବସ। ତମର କପଡ଼ା କୁଆଡ଼େ ଖସେଇ ଦେଲୁଣୁ? କାନ୍ଦନା। ସେମାନେ ସବୁ ସିଆଡ଼େ ଯାଇଛନ୍ତି। ଆରେ ଆରେ ଆରେ, ଥାଉ ପଡ଼ି। ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ପାଗ କିଛି ଅଲଗା ପ୍ରକାର ଅଛି। ବହୁତ ଜୋରସୋରରେ ପବନ ହେଉଛି, ବର୍ଷା ଭଳିଆ ପାଗ କରିଛି, କିନ୍ତୁ ବର୍ଷା ହେଉନି। ଏଇ ପାଗରେ ବୁଲିବାକୁ ଆକ୍ଚୁଆଲି ବହୁତ ବଢ଼ିଆ ଲାଗିବ। ତ ଆଜିର ବ୍ଲଗ୍ ତ ସକାଳୁ ଷ୍ଟାର୍ଟ କରିଦେଇଛି। ବୋଉ ଆଉ ବାବୁ ଘରେ ନାହାନ୍ତି, ସେ କୁଆଡ଼େ ଯାଉଥିଲେ ଏବେ ଆପଣମାନଙ୍କୁ କହୁଛି। ସେତେବେଳେ ସେ ଆକ୍ଚୁଆଲି ଯାଉଛନ୍ତି ଆମ ଗାଁକୁ, ମାନେ ଜାତମୁଣ୍ଡିଆ ବାଙ୍କିକୁ ଯାଉଛନ୍ତି। ଆମ ଗାଁ ସେଇଠି ନା ଅଛି ଟମ୍ପଡ଼ା। ସେମାନେ ଯାଉଛନ୍ତି ଆକ୍ଚୁଆଲି କ'ଣ କି ଜଣେ ଦାଦାଙ୍କର ଝିଅର ମ୍ୟାରେଜ୍ ଅଛି, ତ ମ୍ୟାରେଜ୍କୁ ଯାଉଛନ୍ତି। ଆମେ ଝିଅ ଦେହ ଏମିତି ଗଲେ ଖରାପ ହେଇଯାଉଛି କୁଆଡ଼େ ଯିବା ଆସିବା କଲେ, ତ ସେଥିଲାଗି ଆମେ ଯାଇନୁ। ସେ ବୋଉ ଆଉ ସେ ଦୁଇ ଜଣ ଯାଇଛନ୍ତି। ତ ଜାଣିଲେ କ'ଣ ପାଇଁ ଯାଇଛନ୍ତି। ଆଉ ଆରାଧ୍ୟାକୁ ସେତେବେଳେ ସେ ତାକୁ ଭୋକ ହେଉଥିଲା, ସେ କାନ୍ଦିଥିଲା, ତ ତାକୁ ଖୁଆଇକି ସରି ଫୁଲ୍ ଖାଇନି, କାରଣ ତାକୁ ନିଦ ଲାଗୁଥିଲା। ସେ ଏବେ ବି ଶୋଇଛି, ତାକୁ ଉଠେଇଲେ ଖୁଆଇବି। ମୁଁ ଘରର ସବୁ କାମ ସରିସାରିଲାଣି, ଓଳାଓଳି କରିସାରିଲିଣି, ପ୍ୟାଣ୍ଟ ସାର୍ଟ କିଛି ଶୁଖିଯାଇଛି ଯେଉଁଗୁଡ଼ା ତୋଳିକି ଥୋଇସାରିଲିଣି। ତ ଆଉ ଯାହା ବି କାମ ଏମିତି ଚାଲିଛି। ପବନ ବହୁତ ଜୋରେ ହେଉଛି, କଥା ବି ଆପଣଙ୍କୁ କ୍ଲିୟର୍ ଶୁଣାଯିବନି, ମୁଁ ଭିତରକୁ ପଳଉଛି। ତ ସିଏ ଦେଖନ୍ତୁ ସେଇଠି ଶୋଇଛି, କୁଆଗଲା ସେଇଠି ସିଏ ଶୋଇଛି ସେଇଠି। ତ ମୁଁ କାମ ସାରିସାରିଲିଣି, ତାକୁ ଅପେକ୍ଷା କରିଛି ଉଠିଲେ ଖୁଆଇବି ବୋଲି। ତ ଉଠୁ କେତେବେଳକୁ, ମୁଁ ଯାଉଛି ତା ପାଖରେ ଟିକେ ଗଡ଼ପଡ଼ ହେଉଥିବି। ଆଉ ଆମେ ଦୁଇ ଜଣ କ'ଣ କ'ଣ କରୁଛୁ ଆଜି ଦିନ ସାରା ଆପଣମାନଙ୍କ ସହିତ ସେୟାର କରିବି। କେତେ ହଇରାଣ କରିବ କି ନାହିଁ ଜଣା ନାହିଁ। ଏବେ ଧନୁଟା ଉଠିଗଲାଣି, ତ ଶୋଇଥିଲା, ଏବେ ଉଠିଗଲା ଜଷ୍ଟ।
ତ ସେ ସେତେବେଳେ ଖାଇକି ଶୋଇନଥିଲା, ଏବେ ଯାଉଛି ତାକୁ ଖୁଆଇଦେବି। 3ଟା ବାଜିବ, ଅଳ୍ପ ଖାଇକି ଶୋଇଥିଲା, ତାକୁ ଯାଉଛି ଖୁଆଇଦେବି। ଆପଣ ଅଳ୍ପ ଖାଇକି ଶୋଇପଡ଼ିଥିଲା, ଏବେ ତାର ଖାଇବା ଓଭେନରେ ଗରମ କରିଦେଉଛି, ତାକୁ ଖୁଆଇଦେବି। ତାର ଆଜି ଖାଇବାରେ ଭାତ ମାଛ ତରକାରୀ, ବଟ୍ ମାଛ ତରକାରୀଟା ମୁଁ ତାର ଅଲଗା ପ୍ରକାରରେ କରେ। ଛୋଟ ଛୁଆ ଯେଉଁମାନଙ୍କର ଦାନ୍ତ ଭଲସେ ଉଠିନଥିବ ଆଉ ଯେଉଁମାନେ ଚୋବେଇ ଖାଇନଥାନ୍ତି, ସେଇ ପିଲାମାନଙ୍କ ପାଇଁକା କେମିତି ମାଛ ତରକାରୀଟା ହେବ, ମୁଁ ନେକ୍ସଟ କେବେ ତା ପାଇଁ ମାଛ ତରକାରୀ କଲାବେଳେ ଆପଣମାନଙ୍କ ସହିତ ସେୟାର କରିବି। ଆଜି ତ କରିଦେଇଛି, ସେ ଭିଡ଼ିଓ କରିନି, ନେକ୍ସଟ କେବେ ସେୟାର କରିବି। ତୁ ଠିଆ ହେଇଥା, ମୁଁ ତ ଖାଇବା ନେଇକି ଆସେ, ହେଲା? ତୁ କଥା ହେଉଥା ତ ଟିକେ। ଆସୁଛି। ଧନଟା କାହା ଉପରେ ରାଗୁଛନ୍ତି? ସେଠି କଥା ହେବା ବେଳେ ତାଙ୍କୁ ରାଗୁଛୁ? ସେ ଖାଇବାକୁ ତ ଟୋଟାଲ ମଙ୍ଗୁନି, ଏବେ ତାର କାନ୍ଦ ଆରମ୍ଭ ହେଇଯିବ। ଖାଇବା ଷ୍ଟାର୍ଟ କରିବ ନା ତା କାନ୍ଦ ଆରମ୍ଭ ହେଇଯିବ ନା କ'ଣ ଧନ? ହଁ କି ନାହିଁ? କାନ୍ଦିବୁ? ସମସ୍ତେ କହିବେ ଗ ପିଲାଟା କାନ୍ଦୁଛି। କାନ୍ଦିବୁନି ଜମା, ସୁନା ଝିଅ ଭଳିଆ ଖାଇଦେବୁ। କହ ହଉ, ମୁଁ ଯାଉଛି ଖାଇବି, ମୋତେ ଭୋକ ହେଲାନି। ଏଇଟା ସେତେବେଳେ ଖାଇକି ଏତେ ଖାଇବା ଲଗେଇ ଦେଇଛୁ। ଏଇଟା ତ ନୂଆଟା। ଧନ କୁହ, ସାଙ୍ଗମାନେ ତୁମେ ବି ଖାଇଦେବ, ମୁଁ ଯାଉଛି ଖାଇବି। ମୁଁ ତ ଖାଇଲା ବେଳେ ବହୁତ ଦୁଷ୍ଟାମି କମା, ଭିଡ଼ିଓ କରିପାରିବନି। ଟାଟା କର, ଟାଟା ଟାଟା। ଖାଇସାରିକି ଦେଖା ହେବା। ତ ବାଏ, ଆପଣମାନଙ୍କ ସହିତ ପରେ କଥା ହେଉଛି, କାରଣ ଇଏ ଜମାରୁ ବି ଖାଇବାନି, ବହୁତ ହଇରାଣ କରିବ। ମୋ ଧନ ଫୋନ୍କୁ ଦେଖି ଦେଖି ଆଜି ଖାଇଦେବ କି? ଆଜି ଦୁଷ୍ଟ ହବନି ମୋ ଝିଅ, ମୋ ଧନଟା ଦୁଷ୍ଟ ହବନି। ନାଇଁ, ହଉ ଦେଖ, ଏଇଠି ଏଇଠି ତତେ କିଏ ଦେଖୁଛନ୍ତି ସବୁ, ଭଲ ନୁହଁ, ସାଙ୍ଗ କେହି ହେବେନି। ଏ ଦେଖି ଦେଖି ଦେଖି, ଟିକେ ଖାଇଦେ, ଟିକେ ଖାଇ। ହିରି କିଏ କିରେ ସେଠି ଦେଖୁଛନ୍ତି ତ କି ହଇରାଣ? ସମସ୍ତଙ୍କ ଛୁଆ ସେମିତି ହଇରାଣ କରୁଥିବେ। ଗୋଟେ ଥରରେ ଦୁଇଥର ହବନି, ଦୁଇଥର ହବନି ଜମାରୁ। ସମସ୍ତେ ସାଙ୍ଗ ହେବେନି ଧନର, କହିବେ ସେ ଖାଉନି, ବଗ ଝିଅଟା। ହଉ, ଆପଣଙ୍କ ସହିତ ପରେ କଥା ହେଉଛି। ଫାଇନାଲି ଗୋଟେ ଘଣ୍ଟା ପରେ ତା ଖାଇବା ସରିଲା। ତ ମାନେ କେତେ ହଇରାଣ କରୁଛନ୍ତି ଛୁଆମାନେ। ଆଜିକାଲି ମାଆମାନଙ୍କ ପାଇଁ ମାନେ ଗୋଟେ ଚ୍ୟାଲେଞ୍ଜ, ଛୁଆକୁ ଟୋଟାଲ୍ ଫିନିଶ୍ କରିକି ଖୁଆଇବାଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ଆଉ ଯଦି ଖୁଆଇଦେଲେ ତାଙ୍କୁ ଲାଗିବ ଗୋଟେ ଗଡ଼ ଜିତିଗଲେ, ଯେମିତି ଗୋଟେ ରାଜ୍ୟ, ହଁ ମୁଁ ବହୁତ ବଡ଼ କାମଟେ କରିଦେଇଛି, ଫିନିଶ୍ କରିଦେଇଛି ତାକୁ ଖୁଆଇକି। ସତ କଥା, ସେମିତି ଫିଲିଙ୍ଗସ୍ ସବୁ ମାଆଙ୍କୁ ହେଉଥିବ, ମୋତେ ନୁହେଁ। ମୁଁ ସେଇ ଫିଲିଙ୍ଗସଟା ଆପଣମାନଙ୍କ ସହିତ ସେୟାର କଲି। ଫାଇନାଲି ତାକୁ ଖୁଆଇଦେଲି, ଯାହା ବି ଖାଇଲା। ହଇରାଣ କଲା, ବଟ୍ ଟାଇମ୍ ନେଉ, ଖାଇଦେଉ। ଛୁଆଟା ନ ଖାଇଲେ, ଦେଖନ୍ତୁ ଇଏ 6 ମନ୍ଥ ବେଳକୁ କେତେ ହେଲ୍ଦି ଥିଲା, ଏବେ କେତେ ଝଡ଼ିଗଲାଣି। ମାନେ ୱେଟ୍ ତା'ର ଗେନ୍ ହେବା ବଦଳରେ ଡିକ୍ରିଜ୍ ହେଉଛି। ତ କ'ଣ କରିବା? ତ ଚାଲନ୍ତୁ, ଆଉ କ'ଣ କରିବୁ ଏନୁ? ମୋ ଧନର ମୁଣ୍ଡ କୁଣ୍ଡେଇ ଦେବା, କୁଣ୍ଡେଇ ଦେବା ଟିକେ। ଚୁଲ ଚୁଟି ନାହିଁ, ଅଳ୍ପ ଚୁଟି ହେଲା। ତ ଏତେ ଶାଗ ଖାଇଥିଲି, ଜଷ୍ଟ ଅଳ୍ପ ଚୁଟି କେମିତି ତାର ହେଲା। ଏଇଟା ମୋ ଧନ ଟିକେ ଚୂଳ କରିଦେବା ରେ। ତାର ଚୁଟି ନାହିଁ ବୋଲି ମୁଁ ବି ଆଣି ଜମାରୁ ଆଣିନି। ଏଇଟା ତା ମାଉସୀ ଆଣିଦେଇଥିଲା, ତା ମାଉସୀ। ଚୁଟିଟା କେତେ ଜଟା। ଛି ଛି ଭଗବାନ, ତୁ ସବୁବେଳେ କ'ଣ ସବୁ ଜିନିଷ ପାଟିରେ ପୁରେଇଲୁ? ମୋ ଧନର ଟିକେ ନଡ଼ିଆ ଚୂଳ ହବରେ, ନଡ଼ିଆ ଚୂଳ। ହଁ, ଦେଖେଇଦେଲି ଟିକେ ତୋ ଚୂଳ, ତୋ ଚୂଳ କେମିତି ହେଇଛି ଦେଖେଇଦେଲି ଟିକେ। ହଉ, ନେ ନେ ନେ। ତା ନଡ଼ିଆ ଚୂଳ ହେଇଛି। ଧନ, ଟିକେ ଦେଖା ତମ ଚୂଳଟା କେମିତି ହେଲା। ଏଇଠି ଏଇଠି। ସବୁ କାମ ସରିଗଲା, ବାସ୍ ମୋର ଖାଇବା ବାକି ଅଛି। ଓଳାଓଳି ତ ସବୁ ସରିଯାଇଛି। ତ ତାକୁ ଏଠି ପାରା ଦେଖେଇବି ବୋଲି ଆଣିଛି। ଧନ, ଡାକିଲୁ ପାରାକୁ, ଡାକ କାହାକୁ, ପାରାକୁ ଡାକା। କୋଉଠି ପାରା? କୋଉଠି ଧନ, ପାରା କୋଉଠି? ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବା। ଆଜିର ବ୍ଲଗ୍ଟା କେମିତି ଲାଗିଲା ଆଉ ଆରାଧ୍ୟା ମୋ ସହିତ ଆପଣମାନେ ସ୍ପେଣ୍ଡ କରିକି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ବହୁତ ବହୁତ ଧନ୍ୟବାଦ ଲାଷ୍ଟ ଟାଇମ୍ ଭିଡ଼ିଓକୁ ୱାଚିଂ କରିଥିବାରୁ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ପ୍ଲିଜ୍। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ବାଏ।